ସୋମବାର ହେଉଛି ଶିବଙ୍କର ବାର। ଯିଏ ସତ୍ୟ, ଶିବ, ସୁନ୍ଦର, ପରମାତ୍ମା, ଅବିନାଶୀ ହର, ଯେ ଉତ୍ପତ୍ତି, ସ୍ଥିତି, ପ୍ରଳୟର କର୍ତ୍ତା, ଯେଉଁ ଶିବ ଦେବଦେବ ମହାଦେବ, ଅକର୍ମ କର୍ମଦାୟକ, ତାଙ୍କ ପାଇଁ ସୋମବାରକୁ ଆମମାନଙ୍କୁ ପାଳନ କରିବାକୁ ପଡ଼ିଥାଏ। ତେଣୁ ସୋମବାର ହେଉଛି ଶିବଙ୍କର ବାର। ସେଦିନ ନିରାମିଷ ଭୋଜନ, ସୋମବାର ଦିନ ଶିବଙ୍କର ଦର୍ଶନ ଏବଂ ସୋମବାର ଦିନ ଯଦି ନିଜର ସକ୍ଷମ ଥାଏ କିଛି ମନ୍ଦିରରେ ଦାନ, ଏହା କଲେ ସତ୍ୟ ଶିବ ସୁନ୍ଦର ପରମାତ୍ମା ଅବିନାଶୀ ହର ଉତ୍ତପ୍ତ ପ୍ରଳୟକର୍ତ୍ତା ପରମେଶ୍ୱର ସନ୍ତୁଷ୍ଟ ହୋଇ ବର ପ୍ରଦାନ କରିଥାନ୍ତି। ମଙ୍ଗଳବାର ମାଙ୍କର ଜଗତ ଜନନୀ, ପରମ ବୈଷ୍ଣବୀ, ସତ୍ୟ ସନାତନୀ, ମହିଷାସୁର ମର୍ଦ୍ଦିନୀ, ରକ୍ତବୀର୍ଯ୍ୟ ବିନାଶିନୀ ମା ଅଭୟା ବରଦାୟିନୀ। ମଙ୍ଗଳବାର ମା ମଙ୍ଗଳାଙ୍କର, ଯେଉଁ ମଙ୍ଗଳାଙ୍କର ଆଜ୍ଞା ନେଲେ ଦାରୁର କେଉଁଠାରେ ଅଛି ସନ୍ଧାନ ମିଳେ, ସେ ମା ମଙ୍ଗଳାଙ୍କର ବାର ହେଇଥିବାରୁ ମଙ୍ଗଳବାର ଦିନ ମାଙ୍କୁ ଉପାସନା କରିବା ଅତି ବିଧେୟ। ବୁଧବାର ହେଉଛି ଯମଙ୍କର ବାର। ତେଣୁ ବୁଧିବାବନ ଓଷା କରିବା ଅର୍ଥାତ ଯମଦେବତାଙ୍କୁ ପୂଜା କରିବା। ତେଣୁ ଯମଦେବତା ସନ୍ତୁଷ୍ଟ ହେଲେ ହୁଏତ ଜୀବର ମୁକ୍ତି ନିଶ୍ଚିତ ଭାବରେ ପ୍ରଦାନ କରିପାରନ୍ତି। ତେଣୁ ବୁଧବାର ହେଉଛି ବୁଧିବାବନ ଓଷା କରନ୍ତି ବା ଯମଦେବତାଙ୍କୁ ପୂଜା କରାଯାଏ। ଗୁରୁବାର ହେଉଛି ବୃହସ୍ପତି ବାର। ଦେବତାଙ୍କର ଗୁରୁ ହେଲେ ବୃହସ୍ପତି। ବୃହସ୍ପତିଙ୍କର ବାର ତଥା ମା ଲକ୍ଷ୍ମୀଙ୍କର ବାର ମଧ୍ୟ ଗୁରୁବାର। ଗୁରୁବାର କଲେ ବୃହସ୍ପତିଙ୍କ ନିକଟରୁ ଜ୍ଞାନ ମିଳିବ ଏବଂ ମା ଲକ୍ଷ୍ମୀ ପ୍ରଦାନ ହେଲେ ଧନ ପ୍ରଦାନ କରିବେ। ଶୁକ୍ରବାର ଦେବଗଣ ଏବଂ ରାକ୍ଷସଗଣ, ରାକ୍ଷସଙ୍କର ଗୁରୁ ହେଲେ ଶୁକ୍ରାଚାର୍ଯ୍ୟ। ଶୁକ୍ରବାର ଦିନ ପାଳନ କଲେ ମା ସନ୍ତୋଷୀ ମାଙ୍କୁ ପୂଜା କରାଯାଏ ଏବଂ ଦୈତ୍ୟ ଗୁରୁ ଶୁକ୍ରଦେବତା ସନ୍ତୁଷ୍ଟ ହୁଅନ୍ତି। ତେଣୁ ଶୁକ୍ରବାର ଦିନ ସନ୍ତୋଷୀ ମାଙ୍କୁ ପୂଜା କଲେ ବା ମା ଦୟାମୟୀ ଅଭୟ ବର ପ୍ରଦାନ କରନ୍ତି। ଶନିବାର ହେଉଛି ଶନିଗ୍ରହ, ସୂର୍ଯ୍ୟଙ୍କର ପୁତ୍ର ଶନି ଛାୟାଦେବୀଙ୍କ ଗର୍ଭରୁ ଜନ୍ମଲାଭ ହୋଇଥିଲେ ଶନିବାର ଦିନ। ତେଣୁ ଶନିବାର ଦିନ ଶନିଙ୍କ ଉପରେ ଦୀପ ଜାଳିଲେ, ଶନିଙ୍କ ନିକଟରେ ଦୀପ ଜାଳିଲେ ଏବଂ ଶନିଙ୍କୁ ପୂଜା କଲେ ଶନିଦେବତା ସନ୍ତୁଷ୍ଟ ହୋଇଥାନ୍ତି ଏବଂ ଶନିଙ୍କର ମିତ ରାହୁ ଏବଂ କେତୁ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି। ତେଣୁ ଶନିବାର ସୌରବାସଟା ଶନିଦେବଙ୍କୁ ପୂଜା କରିବା ନିହାତି ବିଧେୟ ଅଟେ। ରବିବାର ହେଉଛି ନାରାୟଣ। ରବିବାର ଦିନ ସତ୍ୟଯୁଗ ଆରମ୍ଭ ହୋଇଥିଲା। ରବିବାର ସତ୍ୟଯୁଗ ବୈଶାଖ ମାସ ଏବଂ ଆପଣମାନଙ୍କର ଅକ୍ଷତୃତୀୟା ଦିନ ସତ୍ୟଯୁଗ ଆରମ୍ଭ ହୋଇଥିଲା। ତେଣୁ ସତ୍ୟଯୁଗରେ ରବିବାରର ଆରମ୍ଭ ହୋଇଥିବାରୁ ରବିନାରାୟଣ ସ୍ୱୟଂ ବିରଞ୍ଚି ନାରାୟଣ ସୂର୍ଯ୍ୟ ଦେବତା ଜଗତର ଚକ୍ଷୁ। ତେଣୁ ସୂର୍ଯ୍ୟ ଦେବତାଙ୍କୁ ପୂଜା କଲେ, ସୂର୍ଯ୍ୟଦେବଙ୍କର ଉପାସନା କଲେ ସମସ୍ତ ଗ୍ରହରିଷ୍ଟ ଖଣ୍ଡନ ହୋଇଥାଏ।